ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ପି ଟିଭି ତରଫରୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଲାଟେଷ୍ଟ ନ୍ୟୁଜ୍ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମାତ୍ର କିଛି ସମୟ ମଧ୍ୟରେ ଆଜି ଦିନର ସମ୍ପୂର୍ଣ୍ଣ ଖବର ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରି ରଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଜାଣିବାକୁ ପାଇବେ। ଆଜିର ପ୍ରଥମ ଖବର ଚାଷୀଙ୍କ ପାଇଁ ଭଲ ଖବର। ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଅର୍ଥ। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଯାଇଛି। ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଣ୍ଟାଯିବ ସିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା, ଯେଉଁଥିରେ ଓଡ଼ିଶାରୁ ରହିଛନ୍ତି 34,95,147 ଜଣ ଚାଷୀ। 18ତମ କିସ୍ତି ତୁଳନାରେ ଚଳିତ କିସ୍ତିରେ ଅଧିକ 3,43,447 ଚାଷୀ ସାମିଲ ହୋଇଛନ୍ତି ଏହି ନୂଆ ସ୍କିମ୍ରେ। ପରବର୍ତ୍ତୀ ଖବର ଆସିଛି ସୁଭଦ୍ରା ଯୋଜନାକୁ ନେଇ। ମାର୍ଚ୍ଚ 8ରେ କେଉଁ ମହିଳାମାନଙ୍କୁ ମିଳିବ 10,000 ସୁଭଦ୍ରା ଟଙ୍କା? ମାର୍ଚ୍ଚ 8ରେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଉଥିବା ପ୍ରଭାତୀ ସ୍ପଷ୍ଟ କରିଆସୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କିଛି ମହିଳାଙ୍କୁ 10,000 ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏଯାବତ୍ ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନେ ମାର୍ଚ୍ଚ ପରେ ମଧ୍ୟ ଆବେଦନ କଲେ ସେମାନଙ୍କୁ 10,000 ଟଙ୍କା ମିଳିବ। ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରକେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ପରବର୍ତ୍ତୀ ଖବର, ଚିନ୍ତାରେ ରାସନ କାର୍ଡ ହିତାଧିକାରୀ, ଗାଁରେ ଦଲାଲ ସକ୍ରିୟ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ରାସନ କାର୍ଡଧାରୀଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ରାଜ୍ୟ ସରକାର ଇ-କେୱାଇସି ଆରମ୍ଭ କରିଥିଲେ। ଏହି କ୍ରମରେ ଧାମନଗର ବ୍ଲକରେ 47ଟି ଡିଲର ପଏଣ୍ଟର ରାସନ ହିତାଧିକାରୀମାନେ ଇ-କେୱାଇସି କରାଇଥିଲେ, ଯାହାଫଳରେ ବ୍ଲକରେ ମିଛରେ ହାତେଇଥିବା 493 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ଏହି ବ୍ଲକରେ 1028 ଜଣ IT ଫାଇଲଧାରୀଙ୍କୁ ନୋଟିସ୍ ଦେଇଛନ୍ତି ସରକାର। ସହରାଞ୍ଚଳରୁ ଗ୍ରାମାଞ୍ଚଳ ସବୁଠି ରେସନ ବ୍ୟବସ୍ଥାରେ ଅଯୋଗ୍ୟଙ୍କୁ କାଟିବାର ସରକାର ଆପଣେଇଥିବା ନିୟମରେ ବହୁ ଯୋଗ୍ୟ ହିତାଧିକାରୀ ବଳି ପଡ଼ିବାରୁ ଯାଉଥିବାରୁ ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ହୋହାଲ୍ଲା କରୁଥିବାର ଦେଖିବାକୁ ମିଳିଛି। ସରକାରୀ ତଦନ୍ତ ପରେ ଯୋଗ୍ୟ ଅଯୋଗ୍ୟ ଜଣାଯିବ ବୋଲି ବ୍ଲକ ଯୋଗାଣ ଅଧିକାରୀ ରସାନନ୍ଦ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସକାଳୁ ସକାଳୁ ଓଡ଼ିଶାରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ। ସକାଳୁ ସକାଳୁ ଓଡ଼ିଶାରେ ଭୂକମ୍ପ ଝଟକା ଦେଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମୃଦୁ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ ହୋଇଛି। ସକାଳ 6ଟା 10 ମିନିଟରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା। 2ରୁ 3 ସେକେଣ୍ଡ ଯାଏ ପ୍ରଭାବ ଅନୁଭୂତ ହୋଇଥିଲା। ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପ ସମେତ କୋଲକାତାରେ ପ୍ରଭାବ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଥିବାର ସୂଚନା ମିଳିଛି। ପୁରୀରୁ 286 ଓ ଭୁବନେଶ୍ୱରରୁ 297 କିମି ଏବଂ ବ୍ରହ୍ମପୁରଠାରୁ 394 କିମି ଦୂରରେ ଏହାର କେନ୍ଦ୍ରସ୍ଥଳ ଅବସ୍ଥିତ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ନ୍ୟୁଜ୍ ଆସିଛି ସିମ୍ କାର୍ଡକୁ ନେଇ ନୂଆ ରୁଲ୍। କଡ଼ାକଡ଼ି ନିୟମ କଲେ ସରକାର। ଏହି କାମ ନ କଲେ ବିକିପାରିବେନି ସିମ୍ କାର୍ଡ। ସାଇବର ଠକେଇ ସାରା ବିଶ୍ୱ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପରି ପରିସ୍ଥିତିରେ ସରକାର ଏହି ସମସ୍ୟାର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସରକାର ଦେଶର ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଥମେ ଗ୍ରାହକଙ୍କୁ ସିମ୍ କାର୍ଡ ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ପଞ୍ଜୀକରଣ କରାନ୍ତୁ। ଯଦିଓ ଏହି ନିର୍ଦ୍ଦେଶନାମା ନୂଆ ନୁହେଁ, ଏହାର ପାଳନର ଶେଷ ତାରିଖ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ନାମରେ 9ରୁ ଅଧିକ ସିମ୍ କାର୍ଡ ପଞ୍ଜୀକୃତ ଅଛି, ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରିଛନ୍ତି। ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ନାମରେ ସର୍ବାଧିକ ଦୁଇଟି ସିମ୍ କାର୍ଡ ଜାରି କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଅଧାରୁ ବନ୍ଦ ହେବ ଚାମ୍ପିୟନ୍ସ ଟ୍ରଫି, ଦାୟୀ ରହିବ ପାକିସ୍ତାନ। ପାକିସ୍ତାନକୁ ଚାରିଆଡ଼ୁ ଛି ଛି ଛି। ପାକିସ୍ତାନକୁ ଲଜ୍ଜା ଲଜ୍ଜା ଲଜ୍ଜା, ଛି ଛି ରେ ପାକିସ୍ତାନ ଛି। ଯାହାକୁ ନେଇ ଭୟ ଥିଲା, ଶେଷରେ ତାହା ହିଁ ହୋଇଛି। ଆତଙ୍କବାଦୀଙ୍କ ଆଡ୍ଡା ଏବଂ ଆକା ପାକିସ୍ତାନର ଏବେ କୋକୁଆ ଭୟ। ଚାମ୍ପିୟନ୍ସ ଟ୍ରଫି ଚାଲିଥିବା ବେଳେ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଛି ଆତଙ୍କବାଦୀଙ୍କ ଧମକ। ଏମିତିକି ଆତଙ୍କବାଦୀ ସଂଗଠନ ବଡ଼ ଧରଣର କିଛି କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଗୁଇନ୍ଦା ପକ୍ଷରୁ ଏନେଇ ଆଲର୍ଟ ଜାରି କରାଯାଇଛି। ଚାମ୍ପିୟନ୍ସ ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ପାକିସ୍ତାନକୁ ଦାୟିତ୍ୱ ମିଳିଥିଲା। 27 ବର୍ଷ ପରେ ସେଠାରେ ଆଇସିସି ଇଭେଣ୍ଟ ଦିଆଯାଇଥିଲା, କିନ୍ତୁ ତାହା ବି ଏବେ ବନ୍ଦ ହେବା ଭଳି ସ୍ଥିତିରେ ଆସିଯାଇଛି। କାରଣ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ମିଳିଛି ଧମକ। ଚାମ୍ପିୟନ୍ସ ଟ୍ରଫି ମଝିରେ ଆତଙ୍କବାଦୀ ହରକତ ସାମ୍ନାକୁ ଆସିବା ନେଇ ଖୋଦ୍ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଇସଲାମିକ୍ ଷ୍ଟେଟ୍ ଖୋରାସନ ପକ୍ଷରୁ ଏମିତି କିଛି କରାଯିବା ନେଇ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଏହି ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ପାଣିପାଗ ବିଭାଗ ସତର୍କ କଲା। ରାଜ୍ୟରେ କିଛିଦିନ ହେଲା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେଉଛି। ତେବେ ଆସନ୍ତା 2 ଦିନରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ ଘଡ଼ଘଡ଼ି ଓ ବିଜୁଳି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୋମବାର ସତର୍କ କରାଯାଇଛି। ବିଶେଷକରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ମଙ୍ଗଳବାର ତିନି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଘଡ଼ଘଡ଼ି ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସମସ୍ତଙ୍କୁ ପେନ୍ସନ୍ ଦେବେ ମୋଦି ସରକାର। କେବଳ ଚାକିରିଆ ନୁହେଁ, ଏବେ 60 ବର୍ଷ ବୟସ ପରେ ସମସ୍ତଙ୍କୁ ମିଳିବ ପେନ୍ସନ୍। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପେନ୍ସନ୍ ପାଇବାକୁ ଚାହାନ୍ତି, କିନ୍ତୁ ଏହା କେବଳ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ। ତଥାପି ଏବେ ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସାଧାରଣ ଲୋକଙ୍କ ପେନ୍ସନ୍ ସମ୍ପର୍କିତ ସ୍ୱପ୍ନକୁ ସାକାର କରିବ। ପ୍ରକୃତରେ ସରକାର ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଉପରେ ବିଚାର କରୁଛନ୍ତି, ଯାହା ଏକ ସ୍ୱେଚ୍ଛାକୃତ ଏବଂ ଆମଦାନମୂଳକ ଯୋଜନା ହେବ ଏବଂ ଏହାର ଉଦ୍ଦେଶ୍ୟ ସମସ୍ତ ନାଗରିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବ। ପରବର୍ତ୍ତୀ ନ୍ୟୁଜ୍, ଭାରତର ବିଜୟ ପରେ ଆଇଆଇଟି ବାବାଙ୍କ ପ୍ରତିକ୍ରିୟା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ସମଗ୍ର ମ୍ୟାଚ୍ରେ ଏପରି ଗୋଟିଏ ବି ଘଟଣା ଘଟିନଥିଲା, ଯେତେବେଳେ ପାକିସ୍ତାନ ପ୍ରଭାବଶାଳୀ ନଜର ଆସିଥିଲା। କିନ୍ତୁ ମହାକୁମ୍ଭରେ ଭାଇରାଲ ହୋଇଥିବା ଆଇଆଇଟି ବାବା ଦାବି କରିଥିଲେ, ପାକିସ୍ତାନ ଭାରତକୁ ପରାସ୍ତ କରିବ। ତାଙ୍କର ଭବିଷ୍ୟବାଣୀ ସତ ହେବ ବୋଲି ସେ କହିଥିଲେ। ତାଙ୍କର ଏହି ଭିଡ଼ିଓଟି ମଧ୍ୟ ବହୁତ ଭାଇରାଲ ହୋଇଥିଲା। ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଥିଲା ଏବଂ ଭାରତ ପାକିସ୍ତାନକୁ ଶୋଚନୀୟ ଭାବରେ ପରାସ୍ତ କରିଥିଲା। ଏବେ ବିଷୟରେ ଆଇଆଇଟି ବାବାଙ୍କ ବୟାନ ସାମ୍ନାକୁ ଆସିଛି। ଭାରତର ବିଜୟ ଉପରେ ଆଇଆଇଟି ବାବା ନିଜ ପୂର୍ବ ମତକୁ ବଦଳାଇ କହିଛନ୍ତି, ମୋର ବାର୍ତ୍ତା ହେଉଛି ଯେ କାହାର ଭବିଷ୍ୟବାଣୀରେ ବିଶ୍ୱାସ କର ନାହିଁ, ନିଜ ମସ୍ତିଷ୍କ ବ୍ୟବହାର କର। ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।